ଗଙ୍ଗାର ଅର୍ଥ ହେଉଛି ଜ୍ଞାନ। ଆଉ ଗଙ୍ଗା ମୃତ୍ୟୁକୁ ସମସ୍ତେ ପସନ୍ଦ କରନ୍ତି। ଆପଣମାନେ ଦେଖିଥିବେ, ଗୋଟିଏ ଲୋକ ଯଦି ମରିଗଲା, ତା ପୁଅମାନେ ତା ଏକଦଶାହ ବା ତା ନବମୀ କ୍ରିୟା ପାଇଁ ଯେଉଁ କାର୍ଡ଼ ଛାପିବେ, ସେ କାର୍ଡ଼ରେ ଲେଖା ହେଇଥିବ ସ୍ୱର୍ଗତ ଚିହ୍ନ ଗଙ୍ଗା, ଆତ୍ମା ଗଙ୍ଗାଙ୍କ ଦୟା ଲାଭ କରୁ। ଗଙ୍ଗା ମାନେ ହିଁ ପବିତ୍ର। ଗଙ୍ଗା ନାମକୁ ଉଚ୍ଚାରଣ କଲେ ମୁଖ ପବିତ୍ର, ଶରୀର ପବିତ୍ର। ସବୁ ପାଣି ଆଣିକି ଆପଣ ଘରେ ରଖନ୍ତୁ ଆଜ୍ଞା, ମାସେ 2 ମାସକେ ପାଣି ବାସ୍ନା ହବ। କିନ୍ତୁ ଗଙ୍ଗା ପାଣି ଗୋଟିଏ ବୋତଲରେ ପୂରେଇକି ବର୍ଷ ବର୍ଷ ଧରିକି ରଖନ୍ତୁ, ବାସ୍ନା ହବନି ଆଜ୍ଞା, କିଛି ହବନି। ସେ ପାଣିର ବାସ୍ତବରେ ମହତ୍ଵ ଅଛି, ତାର ବିଜ୍ଞାନ ମତ ମଧ୍ୟ ଅଲଗା ଅଛି, କିନ୍ତୁ ଗଙ୍ଗା ନାଁଟା ହିଁ ପବିତ୍ର ନା, ଏ କଥାକୁ ସମସ୍ତେ ସ୍ୱୀକାର କରିବେ, ସମସ୍ତେ ମାନିବେ। ଘରେ ଯଦି କୌଣସି ଅପବିତ୍ର ହେଇଯାଇଛି, ମାନେ ଘରେ କୁକୁର ପଶିଗଲା କି କ'ଣ ଗୋଟେ ହେଲା, ଗୋଟେ ଅପବିତ୍ର ହେଇଗଲା ଘର, ତାହେଲେ ଆମେ କ'ଣ କରନ୍ତି? ଗଙ୍ଗା ପାଣି ଟିକେ ଛିଞ୍ଚି ଦିଅନ୍ତି, ଆମ ଘର ପବିତ୍ର ହେଇଯାଏ, ଆମ ମନ ବୁଝେ ଯେ ଆମ ଘର ପବିତ୍ର ହେଇଗଲା। ଯଦି ନୂଆ ଘରକୁ ଆପଣ ଯାତ୍ରା କରୁଛନ୍ତି, ନୂଆ ଘରକୁ ପଶିବାକୁ ଯାଉଛନ୍ତି, ଗୃହ ପ୍ରତିଷ୍ଠା ଦିନ ଗଙ୍ଗା ପାଣି ଟିକେ ଯଦି ଛିଞ୍ଚା ହବ, ତାପରେ ଗୃହ ପ୍ରତିଷ୍ଠା ହବ। ଲୋକ ମୃତ୍ୟୁ ଶଯ୍ୟାରେ ଯେତେବେଳେ ପଡ଼ିଥାଏ, ତା ପୁଅ ବୋହୂ ବନ୍ଧୁବାନ୍ଧବ ନାତି ନାତୁଣୀ ମାନେ ତା ପାଟିରେ ପାଣି ଦିଅନ୍ତି। କୋଉ ପାଣି? ଗଙ୍ଗା ପାଣି ଟିକେ ନେଇକି ପାଟିରେ ଦିଅନ୍ତି। କାରଣ ଗଙ୍ଗାଟା ସବୁବେଳେ ଗଙ୍ଗା ହିଁ ପବିତ୍ର ଏବଂ ଜ୍ଞାନର ଗଙ୍ଗା। ଆଉ ଆଜ୍ଞା ହଁ, ପରୀକ୍ଷିତଙ୍କୁ ଯୋଉ ଶୁକମୁନି ଭାଗବତ ଶୁଣେଇଥିଲେ ନା, ସେଇଟା ଏଇ ଗଙ୍ଗା ନଦୀ କୂଳରେ ହିଁ ଶୁଣେଇଥିଲେ। ହଁ, ସ୍ୱର୍ଗର ଗଙ୍ଗା ଭଗୀରଥ ତାକୁ ଆଣିଲା। ଭଗୀରଥ ଆଣିବା ପରେ ମର୍ତ୍ତ୍ୟରେ ବହିଲେ। ସ୍ୱର୍ଗରେ ତାଙ୍କ ନାଁ ଥିଲା ମନ୍ଦାକିନୀ ସ୍ୱର୍ଗରେ। ଭଗୀରଥ ଆଣିବା ପରେ ହେଲା ଭାଗୀରଥୀ। ପାପ ଦହନ କରିଥିବାରୁ ହେଲା ପତିତ ପାବନୀ। ଜହ୍ନୁ ଋଷିଙ୍କର ଜଙ୍ଘରୁ ସୃଷ୍ଟି ହେଇଥିବାରୁ ତାଙ୍କ ନାଁ ହେଲା ଜାହ୍ନବୀ। ଶିବଙ୍କ ଜଟା ଦେଇକି ପଡ଼ିଥିବାରୁ ତାଙ୍କ ନାଁ ହେଲା ଜଟାଶଙ୍କରୀ। ଅଲକନନ୍ଦା, ଗଙ୍ଗାଙ୍କର ଆଉ ଗୋଟିଏ ନାଁ ଅଲକନନ୍ଦା ଏବଂ ଗଙ୍ଗା। କିନ୍ତୁ ସବୁଠୁ ମୁଖ୍ୟ ହେଲା ଗଙ୍ଗାଙ୍କର ଏଇ ଯୋଉ ଗଙ୍ଗା ନାଁ, ବାহ, ମନ ଆତ୍ମା ଶରୀର ସବୁ ପବିତ୍ର ହେଇଯାଏ ଗଙ୍ଗା ନାମକୁ ଉଚ୍ଚାରଣ କଲେ। ନାଇଁ ଆଜ୍ଞା, ଏଇ ଗଙ୍ଗା ହରଦ୍ୱାରରେ ବହୁଛି ନା ଗଙ୍ଗା? ହରଦ୍ୱାର ଗୋଟିଏ ପବିତ୍ର ଧାମ, ପବିତ୍ର ପୀଠ ହେଉଛି ହରଦ୍ୱାର। ଏଇ ହରଦ୍ୱାରରେ ଗୋଟେ ସୁନ୍ଦର କଥା ଆଜ୍ଞା, ଶିବ ପାର୍ବତୀ ବୁଲୁଛନ୍ତି, ବୁଲୁ ବୁଲୁ ଦେଖୁଛନ୍ତି, ପାର୍ବତୀ ପଚାରୁଛନ୍ତି ଶିବ ଶଙ୍କରଙ୍କୁ, ପ୍ରଭୁ ଗଙ୍ଗା ନଦୀରେ ସବୁ ଲୋକ ଗାଧେଇକି ଆସୁଛନ୍ତି ନା? ନା ହଁ, ସମସ୍ତେ ଗାଧେଇକି ଆସୁଛନ୍ତି। କିନ୍ତୁ ପାର୍ବତୀ ଅନେଇଲେ, କହିଲେ ଆଚ୍ଛା ପ୍ରଭୁ, ଯେତେ ଲୋକ ଗଙ୍ଗାରେ ବୁଡ଼ ପକେଇକି ଆସୁଛନ୍ତି, କାହିଁ ପାପ କାହାରି ପାପ ଧୋଇଲା ଭଳିଆ ମତେ ଦିଶୁନି। ପ୍ରିୟ ଦର୍ଶକ ବନ୍ଧୁମାନେ, ମନେ ରଖନ୍ତୁ, ଥୋକା ଏକ ଗଙ୍ଗା ସ୍ନାନ କରି ବୋଲୁଥାନ୍ତି ହେଲା କଲ୍ୟାଣ, ପାପ ହୋଇଲା ମୋଚନ। କିଛି ଲୋକ ଗଙ୍ଗାରେ ବୁଡ଼ଟିଏ ପକେଇ ସାରିବା ପରେ ମନରେ ଭାବନ୍ତି ଆମ ପାପ ଗୁଡ଼ାକ ସବୁ ଧୋଇ ହେଇଗଲା। କିନ୍ତୁ ସତରେ କ'ଣ ପାପ ଧୁଏ? ଆମେ ଯଦି ମନବୃତ୍ତିରେ ଯଦି ଆମେ ଭାବିବା ଯେ ଆମ ପାପ ଧୋଇ ହେଇଗଲା, ତାହେଲେ ସିନା ଧୋଇ ହବ। ନାଇଁ, ଆମେ ଠିକ ସେ କେହି ଭାବନ୍ତିନି। ଗଙ୍ଗା କୂଳରେ ଯେଉଁମାନେ ମରନ୍ତି ସେମାନେ କୁଆଡ଼େ ବୈକୁଣ୍ଠକୁ ଯାଆନ୍ତି ବୋଲି ଲୋକେ କହନ୍ତି। ଗଙ୍ଗା କୂଳରେ ମୃତ୍ୟୁ ହଉ, ଗଙ୍ଗା ମୃତ୍ୟୁ ଯୋଗ ଯୋଉଟାକୁ କହନ୍ତି। ଆଜ୍ଞା, ଗଙ୍ଗା କୂଳରେ ମୃତ୍ୟୁ ହେଲେ ଲୋକ ବୈକୁଣ୍ଠକୁ ଯିବ? ଜୀବନ ସାରା ଖରାପ କାମ କରିଥବ, ମଲା ବେଳକୁ ତାକୁ ସିଏ ଯାଇକି ଗଙ୍ଗା କୂଳରେ ରହିବ, ଗଙ୍ଗା କୂଳରେ ମରିବ, ବୈକୁଣ୍ଠକୁ ପଳେଇବ ଆଜ୍ଞା? କସ୍ମିନ କାଳେ ନୁହେଁ। ଆମେ ଗଙ୍ଗାକୁ ଠିକ ସେ ଚିହ୍ନୁ ନାହାନ୍ତି। କୋଉ ଗଙ୍ଗା, କୋଉ ଗଙ୍ଗାରେ ସ୍ନାନ କରିବ? ଜ୍ଞାନ ରୂପକ ଗଙ୍ଗା, ମଣିଷର ଜ୍ଞାନ ଯେତେବେଳେ ଆସେ ନା, ଜ୍ଞାନରେ ଯେତେବେଳେ ଜ୍ଞାନ ଆହରଣ କରେ ମଣିଷ, ସେଇଟା ଗଙ୍ଗା ସ୍ନାନ ସହିତ ସମାନ ଆଜ୍ଞା। ତଥାପି ଗଙ୍ଗାରେ ବୁଡ଼ଟିଏ ପକେଇବା ପରେ ମନେ ମନେ ନିଜକୁ ଧନ୍ୟବାଦ ଦେବା ଏବଂ ଆମ ପିତୃପୁରୁଷଙ୍କୁ ଆମେ ଧନ୍ୟବାଦ ଦେବା। ହେ ମୋର ପିତୃପୁରୁଷଗଣ, ଆପଣମାନଙ୍କର କଲ୍ୟାଣ ଥିଲା ବୋଲି ମୁଁ ଆଜି ଗଙ୍ଗାରେ ବୁଡ଼ଟିଏ ପକେଇଲି, ଗଙ୍ଗାରେ ସ୍ନାନଟିଏ କଲି। ଏ ବହୁତ ବହୁତ ଆନନ୍ଦର କଥା। ପାର୍ବତୀ ଶିବଙ୍କୁ ପଚାରୁଛନ୍ତି, ପ୍ରଭୁ, ଯେତିକି ଲୋକ ଗାଧେଇକି ଯାଉଛନ୍ତି, କାହାର ପାପ ଧୋଇଲା ଭଳିଆ ମତେ କାହିଁ ଦିଶୁନି? ନା ଗଙ୍ଗାଙ୍କର ଆଉ ପାପ ଧୋଇବାର କ୍ଷମତା ନାହିଁ, କ୍ଷମତାଟା ଲୋପ ପାଇଗଲାଣି? ପାର୍ବତୀଙ୍କର ଆଉ ଗଙ୍ଗାଙ୍କର ଜମା ପଡ଼େନି ଆଜ୍ଞା। କାହିଁ ପଡ଼େନି କହିଲେ? ପାର୍ବତୀ ଅର୍ଦ୍ଧ ଅଙ୍ଗରେ ଅଛନ୍ତି। ନାରୀ କେବେ ସହିବନି ନା ଆଉ ଗୋଟିଏ ସ୍ତ୍ରୀକୁ ମୁଣ୍ଡରେ ଧରନ୍ତୁ ମୋ ସ୍ୱାମୀ, ସହିବ କି? ଶିବ ମୁଣ୍ଡରେ ଗଙ୍ଗାକୁ ଧରିଛନ୍ତି ନା, ତେଣୁ ପାର୍ବତୀଙ୍କର ପାର୍ବତୀ ସହିପାରନ୍ତିନି। ସାଧାରଣତଃ ରହିବ, ସ୍ତ୍ରୀ ଲୋକମାନଙ୍କ ଭିତରେ ଏଇଟା ରହିବ। ଜଟା ଶଙ୍କରୀ ନା ଗଙ୍ଗାଙ୍କର ନାଁ, ସେଇଥିପାଇଁ ଶିବ କହିଲେ, ଆରେ ନାଇଁ ପାର୍ବତୀ, ସେମିତି ନୁହଁ। ମୁଁ ତ ଦେଖୁଛି କାହାରି ଦେହରେ ପାପ ଛାଡୁନି, ସବୁ ପାପ ସେମିତି ଗାଧଉଛନ୍ତି, ସେମିତି ଯାଉଛନ୍ତି, ହଜାର ହଜାର ଲୋକ ଗାଧଉଛନ୍ତି, ହରଦ୍ୱାରରେ ବୁଡ଼ ପକଉଛନ୍ତି, ଯାଉଛନ୍ତି, ପାପ ତ କାହାରି ଛାଡୁନି। ଶିବ କହିଲେ, ଶୁଣ ପାର୍ବତୀ, ଗୋଟେ କାମ କରିବା ନା। କ'ଣ? ତମେ ଦେଖିବ ତ ପାପ ଧୋଉଛି କି ନା ଧୋଉନି? କହିଲା ହଁ। କହିଲା ଗୋଟେ କାମ କରିବା, ଆସନ୍ତାକାଲି ପ୍ରଭାତ ସମୟରେ ଆମେ ଏଇଠିକି ଆସିବା, ମୁଁ ପ୍ରମାଣ କରିକି ଦେଖେଇବି ତମକୁ ପାପ କାହାର ଧୋଉଛି କାହାର ଧୋଉନି। ହେଲା, ଠିକ ଅଛି। ଶିବ ପାର୍ବତୀ ରାତି ପାହିଲେ ଆସିବେ, ଗଙ୍ଗାରେ ଯେତିକି ଗାଧଉଛନ୍ତି ତାଙ୍କ ପାପ ଧୋଉଛି ନା ଧୋଉନି। ବାସ୍ତବ ଗଙ୍ଗା କୋଉଟା ଆଜ୍ଞା? ଆମ ଦେହରେ ପରା ଗଙ୍ଗା। ଗଙ୍ଗା ଯମୁନା, ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ବହୁଛି ଆଜ୍ଞା। ସରସ୍ୱତୀଟା ସବୁବେଳେ ଜଳ ନଥିବା ସରସ୍ୱତୀ, ଇଏ ଗଙ୍ଗା ଇଅଁଳା ପିଅଁଳା ଶିଶୁମନା ଚାଲିଛି ଆଜ୍ଞା, ସବୁବେଳେ ବ୍ରହ୍ମରନ୍ଧ୍ରରେ ଚାଲିଛି ଆଜ୍ଞା ନିଶ୍ୱାସ। ଏ ଗଙ୍ଗାରେ ଯିଏ ଗାଧେଇଛି, ଯିଏ ନିଶ୍ୱାସକୁ ସଂଯତ କରିଦେଇଛି, ମୁଁ ଚାହିଁବି ତ ସେଇ ପୁଡ଼ାରେ ନିଶ୍ୱାସ ଯିବ। ଗଙ୍ଗା ଆଜ୍ଞା ଗୋଟେ ପଦ ଗୀତ ଗାଇନାହାନ୍ତି, ଗଙ୍ଗା କୂଳେ ଥାଇରେ ମନ ତୁ କୂଅ ପୋଖରୀରେ ଗାଧଉ ନୀତି। ଗଙ୍ଗା କୂଳେ ଥାଇରେ ମନ, ଗଙ୍ଗା କୂଳରେ ରହିକି ଆମେ କୂଅ ପୋଖରୀରେ ଗାଧଉଛନ୍ତି। ଧରିବ ଶରଦ ମରଦ ରୁରଦ, ଧରିବ ଶରଦ ମରଦ ରୁରଦ, ସେତେବେଳେ କିଏ ଦେବରେ ପଥି। ଗଙ୍ଗା କୂଳେ ଥାଇରେ ମନ କୂଅ ପୋଖରୀରେ ଗାଧଉ ନୀତି। ଗଙ୍ଗା କୂଳେ ଥାଇରେ, ଆମେ ଅଛନ୍ତି ଗଙ୍ଗା କୂଳରେ, ମନରେ ଗଙ୍ଗା ସ୍ନାନ କଲା, ମନ ଭିତରେ ଗଙ୍ଗାଙ୍କୁ ଆଣନ୍ତୁ ଆଜ୍ଞା। ଯୋଉ ପାଣିରେ ଗାଧଉଛନ୍ତି ଗଙ୍ଗା ମା ଗଙ୍ଗା ମା ଖାଲି ଉଚ୍ଚାରଣ କରନ୍ତୁ, ଗଙ୍ଗା ସ୍ନାନ ହେଇଯିବ ଆପଣମାନଙ୍କର। ଶିବ ପାର୍ବତୀ ଆସୁଛନ୍ତି ସକାଳୁ, ପରୀକ୍ଷା କରିବେ କାହାର ପାପ ଧୋଉଛି କାହାର ପାପ ଧୋଉନି। କଣ ପରୀକ୍ଷା କରିବେ ଶିବ ପାର୍ବତୀ? ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଶିବ ଗୋଟିଏ ବୃଦ୍ଧ ରୂପ ଧରିଲେ, ବୁଢ଼ା ଲୋକ, ଆଉ ପାର୍ବତୀ ହେଲେ ତାଙ୍କ ସ୍ତ୍ରୀ। କିନ୍ତୁ ପାର୍ବତୀ ବୁଢ଼ୀ ନୁହଁ, ଶିବ ବୁଢ଼ା ରୂପ ଧରିଲେ, ପାର୍ବତୀ ନବଯୁବତୀ ରୂପ ଧରିଛନ୍ତି। ମୋ ସ୍ୱାମୀ ଇଏ। ଚାଲି ଚାଲି ଯାଉଛନ୍ତି, ଟିକେ ବର୍ଷା ହେଇଯାଇଛି ହରଦ୍ୱାରରେ, ହରିଦ୍ୱାରରେ ବର୍ଷା ହେଇଛି। ଇଏ ଯାଉଛନ୍ତି, ଚାଲି ଚାଲି ଗଲାବେଳେ ଶିବ ଜାଣି ଜାଣି ଗୋଟେ ରାସ୍ତା କଡ଼ରେ ଗୋଟେ ଖାତଟେ, ମାନେ ଖାଲଟେ, ଶିବ ଜାଣି ଜାଣି ସେ ଖାଲରେ ପଡ଼ିଗଲେ ଏବଂ ପାର୍ବତୀକୁ ଶିକ୍ଷା ଦେଇଛନ୍ତି କ'ଣ କହିବ ତମେ, କ'ଣ ନ କହିବ। ବୃଦ୍ଧ ରୂପୀ ଶିବ ପଡ଼ିଲେ ଖାଲରେ, ମା ପାର୍ବତୀ ବସିଲେ ସେଇଠି ବସିକି। ସବୁ ଶହ ଶହ ଲୋକ ସେ ବାଟ ଦେଇକି ଯାଉଛନ୍ତି ନା, ଗାଧେଇବାକୁ ଯାଉଛନ୍ତି, ଗାଧେଇକି କିଛି ଫେରୁଛନ୍ତି। ପାର୍ବତୀ ସେଇଠି ବସିକି ଜୋରରେ ଡାକ ପକେଇଲେ, ବାବୁମାନେ କିଏ ଆସ, ମୋ ସ୍ୱାମୀ ଏ ଖାଲରେ ପଡ଼ିଯାଇଛନ୍ତି, ତାଙ୍କୁ ଟିକେ ରକ୍ଷା କର, ତାଙ୍କୁ ଉଦ୍ଧାର କର। ଆଜ୍ଞା, ସୁନାଟାକୁ ଯେତେ ପରସ୍ତ କପଡ଼ା ଗୁଡ଼େଇକି ରଖିଲେ ମଧ୍ୟ ତା ତେଜଟା ଯେମିତି ବାହାରି ପଡ଼େ ଅରିଜିନାଲ ସୁନାଟା। ପାର୍ବତୀ ମା ଯୋଗମାୟା ନା, ଯେତେ ବୁଢ଼ାର ସ୍ତ୍ରୀ ବେଶରେ, ଗାଉଁଲି ସ୍ତ୍ରୀ ଲୋକ ବେଶରେ ରହିଲେ ମଧ୍ୟ ତାଙ୍କ ଦେହରୁ ଜ୍ୟୋତିଟା ବାହାରୁଛି, ସୁନ୍ଦର ରୂପଟା। କିଛି ଲୋକ ଆସିଲେ, ପାର୍ବତୀଙ୍କୁ ପଚାରିଲେ, କହିଲେ, ଇଏ ତମ ସ୍ୱାମୀଟି? ନା, ହଁ ଆଜ୍ଞା, ମୋ ସ୍ୱାମୀ ଖାଲରେ ପଡ଼ିଯାଇଛନ୍ତି, ଟିକେ ଉଠାଅ। ଏ ଲୋକମାନେ କିଛି କହୁଛନ୍ତି, ଆରେ ଏ ଶୁଣୁ, ଆରେ ସିଏ ବୁଢ଼ାଟା ଖାଲରେ ପଡ଼ିକି ମରୁ, କ'ଣ ଅଛି? ତୁ ଚାଲି ଆସୁନୁ ଆମ ସାଙ୍ଗରେ, ବିବାହଘର କରିକି ଆମ ସାଙ୍ଗରେ ରହିବୁ, ତୁ ଚାଲିଆ, ତୁ କାହିଁ ଏ ବୁଢ଼ା ପାଇଁ ନିଜ ଜୀବନକୁ ନଷ୍ଟ କରୁଛୁ? ପାର୍ବତୀ ହାତ ଯୋଡ଼ି କହୁଛନ୍ତି, ମୋତେ ସେମିତି କହନ୍ତୁନି, ଆପଣମାନେ ଯାଆନ୍ତୁ। ବିଭିନ୍ନ ପ୍ରକାରର କଥା କହୁଛନ୍ତି ଲୋକମାନେ। ପାର୍ବତୀ ଚୁପ୍ କି ବସି ଖାଲି ଶୁଣୁଛନ୍ତି। ଗଙ୍ଗାରୁ ଗାଧେଇକି ଆସୁଛନ୍ତି, କିନ୍ତୁ ବିଭିନ୍ନ ପ୍ରକାର କଥା କହୁଛନ୍ତି। ପାପକୁ ଧୋଇକି ଆଇଲେ ପୁଣି ପାପରେ ଘାଣ୍ଟି ହଉଛନ୍ତି। ଦେଖନ୍ତୁ ଆଜ୍ଞା, ଆମେ ଚିନ୍ତା କରୁଛୁ ଆମେ ପାପକୁ ଧୋଇ ଦେଇକି ପଳେଇ ଆଇଲୁ ଗଙ୍ଗାରେ, ଉଠିବା ମାତ୍ରେ ହିଁ ଆମେ ପାପ ପୁଣି ଆରମ୍ଭ ହେଇଗଲା। ଧୋଇଲେ କେତେବେଳେ ପାପ? କିଛି ଲୋକ ଆସିଲେ, ନାଇଁ ନାଇଁ, ବୁଢ଼ାଟାକୁ ଉଠେଇଦେବା ଖାଲରୁ। କିଛି ଲୋକ ଗାଧେଇକି ଯାଉଥିଲେ ତ, କିଛି ଲୋକ ଆସିଲେ, ଉଠେଇଦେବା। ଯେତେବେଳେ ଉଠେଇବାକୁ ଯାଆନ୍ତି, ପାର୍ବତୀ କହିଲେ, ଆଜ୍ଞା ରହନ୍ତୁ। ନା କ'ଣ? ନା ଶୁଣନ୍ତୁ ଆଗେ, ଉଠେଇବେ ତ ମୋ ସ୍ୱାମୀ କି? ନା ହଁ, ଗୋଟେ କଥା ଶୁଣନ୍ତୁ। ନା କ'ଣ? ମୋ ସ୍ୱାମୀ ହଉଛନ୍ତି ନିଷ୍ପାପ, କୌଣସି ପାପ ତାଙ୍କୁ ସ୍ପର୍ଶ କରିନି। ମୋ ସ୍ୱାମୀ ବୁଢ଼ା ମୁଁ ମାନୁଛି, କିନ୍ତୁ ସିଏ ନିଷ୍ପାପ, କେବେ ଜୀବନରେ ପାପ କରିନାହାନ୍ତି। ଆପଣମାନେ ଯଦି କେହି ତାଙ୍କୁ ଉଠେଇବାକୁ ଯାଆନ୍ତି, ଉଠାନ୍ତୁ, ମନା ନାହିଁ। କିନ୍ତୁ ହଁ, ଯୋଉ ଲୋକ ଜୀବନରେ କେବେ ପାପ କରିନାହିଁ ବୋଲି ଭାବୁଛି, ଯିଏ ଜୀବନରେ ପାପ ଯେତିକି କରିଥିଲା ଗଙ୍ଗା ପାଣିରେ ମୋ ପାପ ଧୋଇ ହେଇଯାଇଛି ବୋଲି ଭାବୁଛି, ବା ଜୀବନରେ ପାପ କାମ କରିନାହିଁ ବୋଲି ଭାବୁଛି, ସେଇ ଯାଇକି ମୋ ସ୍ୱାମୀକୁ ଉଠେଇବ। ଆଉ ଯଦି ମୁଁ ପାପ କରିଛି ବୋଲି କେହି ଭାବୁଛନ୍ତି, ବା ମୁଁ ଗଙ୍ଗାରେ ଗାଧେଇଲା ପରେ ମୋର ପାପ ଅଛି ବୋଲି କେହି ଭାବୁଛନ୍ତି, ସେମାନେ ଯଦି ମୋ ସ୍ୱାମୀକି ଛୁଇଁବେ ତାହେଲେ ଜଳିଯିବେ, ଭସ୍ମ ହେଇଯିବେ। କାରଣ ମୋ ସ୍ୱାମୀ ହେଉଛନ୍ତି ନିଷ୍ପାପ, ତାଙ୍କ ଦେହରେ ପାପ ନାହିଁ। ଯୋଉ ଲୋକ ଯାଉଥିଲେ ଉଠେଇବାକୁ, ସିଏ ସେଇଠୁ ଫେରି ଆଇଲେ। କହିଲା, ସେ ଥର ପଡ଼ିଥାଉ, ଆମର କ'ଣ ଗଲା କିରେ, ଆମେ ଯାଉଥିଲୁ ତାକୁ ଟିକେ ଉଠେଇ ଦେବା ପାଇଁ। ଯଦି ସିଏ କହୁଛି ଆମେ ଯିଏ ପାପ ନ କରିଛି, ଏମିତି ସଂସାରରେ କିଏ ଅଛି ପାପ କରିନି? ତାପରେ ଗଙ୍ଗାରେ ଗାଧେଇ ପଡ଼ିଲା ପରେ ପାପ ଯାଇଥିବ କି ନ ଯାଇଥିବ କିଏ ଗ୍ୟାରେଣ୍ଟି ଦବ? ଆଙ୍କର ବିଶ୍ୱାସ ନାହିଁ। ଶିବ ଗାତରେ ପଡ଼ିକି କହୁଛନ୍ତି, କ'ଣ ହେଲା ପାର୍ବତୀ, କେହି ଆସୁଛନ୍ତି? କହିଲା ନାଇଁ। କହିଲା, ଗଙ୍ଗାରେ ଗାଧେଇଲା ପରେ ବି ଏମାନେ ଭାବୁଛନ୍ତି ଆମ ପାପ ଯାଇନି। ଯଦି ମନ କହୁଛି ପାପ ଯାଇନି, ତାହେଲେ ପାପ କେବେ ବି ଯାଇନି, ମନେ ରଖିଥା। କହିଲା, ହଁ ସତ ତ। କହିଲା, ଆରେ ମନର ମୂଳେ ଜଗତ, ମନକୁ କେବା ସାମରଥ, ମନକୁ କରିପାରିଲେ ସରୁ, ତେବେ ଭେଟ ହେବେ ସଦଗୁରୁ। କୃଷ୍ଣ ଉଦ୍ଧବକୁ କହିଲେ, ଉଦ୍ଧବ ଉଦ୍ଧବ ମନେ ରଖିଥିବୁ, ଆରେ ଏ ଉଦ୍ଧବ, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଆରେ ଏମାନଙ୍କର ମନ ପରା ଠିକ ନାହିଁ, ଯେତିକି ଗାଧଉଛନ୍ତି ମନରେ ଭାବୁଛନ୍ତି ଆମ ପାପ ଗଲା। ଯଦି ପାପ ଗଲା ମତେ ଉଠେଇ ଦଉନ। ନା ନାଇଁ, କାଳେ ପାପ ଯାଇନଥବ, ଛୁଇଁ ଦେଲେ କାଳେ ଜଳିଯିବୁ। ମନ ଭିତରେ ଆଙ୍କର ସନ୍ଦେହ ରହୁଛି, ବିଶ୍ୱାସ ନାହିଁ ଗଙ୍ଗା ପାଣି ଉପରେ, ଗଙ୍ଗା ନଦୀ ଉପରେ ଏମାନଙ୍କର ଆସ୍ଥା ନାହିଁ। ଦେଖ ପାର୍ବତୀ। ପାର୍ବତୀ କହିଲେ, ଆଜ୍ଞା ଠିକ କହୁଛନ୍ତି ଆପଣ, କେହି କ'ଣ ଆସିବେନି ମତେ ଉଠେଇବାକୁ? ପାର୍ବତୀ କହିଲେ, ଅପେକ୍ଷା କରନ୍ତୁ ପ୍ରଭୁ, ଦେଖିବା। ଆପଣ ତ କହୁଛନ୍ତି କେହି ବି ଗଙ୍ଗାରେ ଗାଧଉନାହାନ୍ତି, ଠିକ ଗଙ୍ଗାରେ କେହି ଗାଧଉନାହାନ୍ତି। ଆରେ ମନ ପବିତ୍ର ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି। ନିଜ ମନକୁ ପବିତ୍ର କରିକି ଯିଏ ଗଙ୍ଗାରେ ଗାଧାଏ, ବାସ୍ତବ ଗଙ୍ଗାର ଫଳ ହିଁ ସେଇ ହିଁ ପାଏ। ଶିବ ଖାଲରେ ପଡ଼ିଛନ୍ତି, ପାର୍ବତୀ ଚିତ୍କାର କରି ଡାକୁଛନ୍ତି, ଆସ କିଏ ମୋ ସ୍ୱାମୀକି ରକ୍ଷା କର। ସବୁ ପଳେଇଲେ, କେହି ଆଇଲେନି। ଯିଏ ଆସୁଛି କାଳେ ଜଳିଯିବା ଭୟ ଅଛି, ଭସ୍ମ ହେଇଯିବା ଭୟ ଅଛି, କେହି ଆସୁନାହାନ୍ତି। ଏତିକି ବେଳେ ଜଣେ ଲୋକ ସେ ବାଟ ଦେଇକି ଯାଉଥିଲା। କହିଲା, କ'ଣ ମା? କହିଲା, ନାଇଁ ମୋ ସ୍ୱାମୀ ଖାଲରେ ପଡ଼ିଯାଇଛନ୍ତି ତ। କହିଲା, ଆଚ୍ଛା ଟିକେ ଠିଆ ହୁଅ, କ'ଣ କହୁଛ ତମେ? ନା ଯିଏ ଜୀବନରେ ପାପ କରିନଥିବ ମୋ ସ୍ୱାମୀକି ସେଇ ଉଠେଇବ, ଯଦି ପାପ କରିକି ମୋ ସ୍ୱାମୀକି ଛୁଇଁବ ତାହେଲେ ସିଏ ଜଳିଯିବ। ଏ ଲୋକଟି କହିଲା, ମା ଦଣ୍ଡେ ଅପେକ୍ଷା କର। ଦେଖନ୍ତୁ କଲା କ'ଣ, ଶିବ ଖାଲରେ ପଡ଼ିଛନ୍ତି, ପାର୍ବତୀ ବସିଛନ୍ତି। ଲୋକଟି ସେଇଠୁ ଦୌଡ଼ି ଦୌଡ଼ି ଗଲା ଗଙ୍ଗା ନଦୀକି। ଗଙ୍ଗା ନଦୀରେ ବୁଡ଼ଟେ ପକେଇଲା, ଉଠି ପଡ଼ିଲା ବୁଡ଼ ମାରି, ପୁଣି ଦୌଡ଼ି ଦୌଡ଼ି ଆସିଲା। କହିଲା, ମା ଆସ, ଉଠେଇଦେବା ତମ ସ୍ୱାମୀକି। କହିଲା, ବାବା ତମେ ପାପ କରିନା ତ? କହିଲା, ପାପ କୁଆଡ଼ୁ ଆଇଲା? କହିଲା, କ'ଣ ତମେ ପାପ କରିନା? କହିଲା, ହଁ, ବହୁତ ପାପ କରିଛି ମୋ ଜୀବନରେ, ବହୁତ ପାପ କରିଛି ମୁଁ। କହିଲା, ପାପ କରିଛ, ପୁଣି ଛୁଇଁବ ଭସ୍ମ ହେଇଯିବ। କହିଲା, କେମିତି ଛୁଇଁଲେ ଆଉ କାହିଁ କ'ଣ ହବ? ମୁଁ ପରା ଗଙ୍ଗାରେ ବୁଡ଼ ପକେଇକି ଆସିଲି, ପାପ ନାଶିନୀ ଗଙ୍ଗା, ମୁଁ ବୁଡ଼ ପକେଇ ଆଉ ମୋର ପାପ ଅଛି କି? ନିଜେ ଖାଲ ଭିତରକୁ ପଶିଗଲା ଏ ଲୋକଟି, ଶିବଙ୍କୁ ଏମିତି ଦି ହାତରେ ଧରି ଉପରକୁ ଉଠେଇଦେଲା। ଶିବ ଅନେଇଲେ, ପାର୍ବତୀ, ଯେତେ ଲୋକ ଗଙ୍ଗାରେ ଗାଧେଇଥିଲେ କାହାରି କିଛି ପୁଣ୍ୟ ନାହିଁ। କାହିଁକି ଆଜ୍ଞା? ଗୋଟେ ପଦ କହୁଛି, ଜଳରେ ମଳି ଛାଡ଼ଇ। ଏ ପଦଟି ମନେ ରଖିବେ ଆଜ୍ଞା। ଜଳରେ ମଳି ଛାଡ଼ଇ କିନ୍ତୁ ମନର ମଳିନ, ଏ ପାପ ଅଟଇ ସୁମନରେ, ଜ୍ଞାନ ତାର ନୀର ହୋଇ ସୁମନରେ, ଏ ବ୍ରହ୍ମ ତେଜରେ ପୋଡ଼ଇ। ପାଣିରେ ସାବୁନ ମାରିକି ଆମେ ଘଷି ହେଇ ପଡ଼ିବା, ଦେହର ମଳି ଛାଡ଼ିଯିବ, କିନ୍ତୁ ମନର ମଳି ଗଙ୍ଗାରେ ଗାଧେଇଲା ପରେ ବି ଲୋକମାନଙ୍କର ମନର ମଳି ଛାଡ଼ୁନି। ଏମାନେ ଭାବୁଛନ୍ତି ଆମ ଠେଇଁ ଆହୁରି ପାପ ଅଛି, ନହେଲେ ତ ଶିବଙ୍କୁ ଉଠେଇ ଦେଇଥାନ୍ତେ। ନାଇଁ, ଏମାନଙ୍କର ଗଙ୍ଗା ନଦୀ ଉପରେ, ଗଙ୍ଗା ଜଳ ଉପରେ ବିଶ୍ୱାସ ହିଁ ନାହିଁ। ବିଶ୍ୱାସ ବିନା କର୍ମ ଯେତେ ବାବା ମାନେ ଫଳ ନ ଫଳେ କଦାଚିତେ। ସେଇଥିପାଇଁ ଭାଗବତରେ ବୋଧ ହୁଏ ଅତିବଡ଼ି ଜଗନ୍ନାଥ ଦାସ ସେଇଦିନ ବଜ୍ର ନିଘୋଷ କଣ୍ଠରେ ଘୋଷଣା କରିଥିଲେ, କହିଲେ ବାବୁମାନେ, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ମୂଳଟି ବିଶ୍ୱାସ। ଯଦି ବିଶ୍ୱାସର ସହିତ ଆମେ ଗଙ୍ଗାରେ ବୁଡ଼ଟିଏ ପକେଇବା ନା, ଏବଂ ଉଠି ପଡ଼ିବା ପରେ ମନ ପୁରା ସ୍ୱଚ୍ଛ ଭାବରେ କହିଦେଲା ମୋ ପାପ ସବୁ ଧୌତ ହେଇଗଲା। ଆଜ୍ଞା, ସତରେ ପାପ ଧୌତ ହେଇଯିବ। ଯଦି ମନ ଭିତରେ କୋଉଠି ଟିକେ କିନ୍ତୁ ରହିଲା ନାଇଁ। ଭବାନୀ ଶଙ୍କରଉ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ଆମେ ସେଇଥିପାଇଁ ଶ୍ରଦ୍ଧା ଏବଂ ବିଶ୍ୱାସ ରୂପରେ ଶିବ ଏବଂ ପାର୍ବତୀଙ୍କୁ ଆମେ ଗ୍ରହଣ କରନ୍ତି। ଜଣେ ଶ୍ରଦ୍ଧା ଆଉ ଜଣେ ହେଲେ ବିଶ୍ୱାସ। ଶିବ ଡାକିଲେ, ପାର୍ବତୀ। ନା ହଁ କୁହନ୍ତୁ। ଯେତେ ଲୋକ ଗାଧଉଥିଲେ ପାପ କେହି ଛଡ଼େଇ ନାହାନ୍ତି, ଏଇ ଜଣକ ହିଁ ପାପ ଛଡ଼େଇକି ଗଲା, ମନେ ରଖିଥାଅ। ଖାଲରୁ ଉଠେଇ ଦେଲା, କାହିଁ ଜଳିଲାନି ତ? ଜଳିଲା ନାହିଁ ଏଇଥିପାଇଁ ତା ମନରେ ବିଶ୍ୱାସ ଥିଲା ଯେ ମୁଁ ଗଙ୍ଗାରେ ଗାଧେଇ ସାରିବା ପରେ ମୋ ପାପ ଗୁଡ଼ାକ ସବୁ ଧୋଇ ହେଇଯାଇଛି। ତା ମନ କହୁଛି ପାପ ଧୋଇ ହେଇଯାଇଛି, ବାସ୍ ସରିଗଲା। ଯଦି ମନ ସ୍ୱଚ୍ଛ ଭାବରେ ଗ୍ରହଣ କରିନିଏ, ମୋର ପାପ ନାହିଁ, ମୁଁ ପାପ କରିନି, ମୁଁ ପାପୀ ନୁହଁ, ଆଗରୁ ଯେତିକି ପାପ କରୁଥିଲି ଗଙ୍ଗାରେ ଧୋଇ ହେଇଗଲା, ସରିଗଲା, ଆଉ କିଛି ଦରକାର ନାହିଁ। ତେଣୁକରି ମନକୁ ଆୟତ୍ତ କରିବା ନିମିତ୍ତ ବେଦାନ୍ତେ ଏ ମାର୍ଗ ଖୋଲା। ଯଦି ମନ ଠିକ ଅଛି ନା, ମନରେ ଯଦି ଆପଣ ଗଙ୍ଗା ନଦୀରେ ଗାଧଉଛନ୍ତି, ତାହେଲେ ସବୁ ଠିକ।